କେନ୍ ଦୁତି ନେକେ ଆସିଛ ଗୋ, ସେଟା ଟିକେ ପରିଚୟ ଦେଲେ ମୁଇଁ ପ୍ରକୃତରେ ବିଶ୍ୱାସ କରିବି ଏଇଟା ମୋର ଦୁତି ସଜନୀ ବୋଲିକରି।
ଗୋପପୁରେ ଯେନ୍ ଆଠଟା ଦୂତି ଅଛନ୍, ମତେ ପଚାରି ତୁମେ କେନ୍ ଦୂତି ହେଇଛ?
ହଁ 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 ହଁ
ଉହା ଗଇଟା ପରେ କୁଷ୍ଟ ରେ ଦିଲେ ଦେଖ। ଇ ମତେ ନାଇଁ ଜାନିକରି ଡାକିଛେ ପୁରା। ହଏ ଗୋ, ହଏ ହଏ, ନାଇଁ ଜାନିକରି ଡାକିଛେ। আর কেন ଦୂତି ଏଇଛ, କାଣା ଆଇଛ ବୋଲୁଛ। ମୋର ପରିଚୟ ଦେଲେ ତୁମେ ବିଶ୍ୱାସ କରବ?
ହଁ ହଁ, ମୁଇଁ ଜାଣିଲି ଯେ।
ସତ ବୋଲ।
ହଁ।
ମାମୁ ଗୋ, ଆଗୋ ଦୂତି ତ ବୋଲତି ଆହେ ଭବଗ୍ରାହୀ, আর ଶୁଣ ମନ କର୍ଣ୍ଣ ଦେଇ। আর ଦୂତିକା ରୂପରେ ମୁଇଁ ଜନମ ହଇଲି ଗୋ ଏ ମର୍ତ୍ତ୍ୟ ମଣ୍ଡଳେ ମୁଇଁ। ଏ ଦୂତିକା ବୋଲତି ଆହେ ଭବଗ୍ରାହୀ, ଶୁଣ ମନ କର୍ଣ୍ଣ ଦେଇ। ଦୂତିକା ରୂପରେ ଜନମ ହୋଇଲି ଏ ମର୍ତ୍ତ୍ୟ ମଣ୍ଡଳେ ମୁଇଁ, ତତେ ଦେମି ବୁଝାଇ। ଶୁଣୁଥିବୁ ମନ କର୍ଣ୍ଣ ଦେଇ, ଶୁଣୁଥିବୁ ମନ କର୍ଣ୍ଣ ଦେଇ ଗୋ, ତତେ ଦେମି ବୁଝାଇ। ମାମୁ ଗୋ, ଲଳିତା ବିଶାଖା ଚିତ୍ର ଇନ୍ଦୁରେଖା ଗୋ, ହରି ବେଟା ଦେବୀ ବେଟା। ସ୍ୱୟଂ ଦୂତି ବୋଲି ମୋର ନାମ ଅଟଇ, ଶୁଣ ମନ କରି ଏକ। ଲଳିତା ବିଶାଖା ଚିତ୍ର ଇନ୍ଦୁରେଖା, ହରି ବେଟା ଦେବୀ ବେଟା। ସ୍ୱୟଂ ଦୂତି ବୋଲି ମୋର ନାମ ଅଟଇ, ଶୁଣ ମନ କରି ଏକା, ତତେ ଦେମି ବୁଝାଇ। ସ୍ୱୟଂ ବୋଲି କହି ନାମ ପାଇ ଗୋ, ସ୍ୱୟଂ ଦୂତି ମୋର ନାମ ଅଟଇ ଗୋ, ତତେ ଦେମି ବୁଝାଇ। ମାମୁ ଗୋ, ଏଟା ହଉଛି ମୋର ନା, ସ୍ୱୟଂଟା ହଉଛି ମୋର ନା। ଦୂତ କାର୍ଯ୍ୟ କରିବାରୁ ଦୂତିକା ବୋଲି ନାମ ଦିଆଗଲା। ଆର କାଣା ଜାଣିଛ କାଗୋ ମାମୁ?
ସଖା।
ଦୂତି ମାନେ ବୋଲଛନ୍ ମୋର ଦୁଇଟା ନ ଛୁଆ ପିଲା ଗୋ। ଆର ଫେର କାଁ ବୋଲଛନ୍?
তোমরা দুইটা খালি
କୃଷ୍ଣ ଆଡୁ ପାଇଛେ ଦୁଇଟା ଛୁଆ ପିଲା ବୋଲଛନ୍।
ଦୁତି ମାନେ।
ଦୂତି ମାନେ ବାହାର ନା ବୋଲଛନ୍ କୃଷ୍ଣ ଆଡୁ ମୁଇଁ ଦୁଇଟା ଛୁଆ ପିଲା ପାଇଛି। ଭୈରବ ମୋର ପତି ଯେନ୍ ବୋଲଛନ୍ 5-5 ବର୍ଷ ଘର କରିଛେ, ତ ସେଟା ଆଡୁ କେତେଟା ପିଲା ଛୁଆ ଯେ କେନ୍ତା ନାଇଁ କହ।
ଯେ ତ ହେଟା ଭିତରେ ଭିତରେ ପାଏ ଯେ ଜନ୍ମେ ହେ।
ହଁ ମାମୁ ଗୋ, କାହିଁକି ଜିନିଷ
হয় ମା।
ଦେଖଲ କର ବଳି କରି ଅଟେ ମୋର ପୁତ୍ର ନାମ। କୃଷ୍ଣଙ୍କ ଔରସୁ ଆହେ ତାର ଧନ କରିଥିଲି ମୁଇଁ ଜନମ। ବେଣୀ ପୁତ୍ରଟି ଜାଣ, ବେଣୀ ପୁତ୍ରଟି ଜାଣ। କୃଷ୍ଣ ଔରସୁ ହେଲେ ଜନମ ଗୋ, କୃଷ୍ଣ ଔରସୁ ହେଲେ ଜନମ ଗୋ, ବେଣୀ ପୁତ୍ରଟି ଜାଣ।
ଜାତ ହେଇଥିଲେ, ଆର୍ ଗୋଟେ ପିଲା, ଆର୍ ଦୁଇଟା ପିଲା ଯେନ୍ ଜନ୍ମ ହେଇଥିଲେ। ଆଗ ପରବ ମୋର ପତି ଯେ ଅଟଇ, ଶୁଣ ଆହେ ସୁଜ୍ଞ ଜନ। ପରବ ମୋର ପତି ଯେ ଅଟଇ, ଶୁଣ ଆହେ ସୁଜ୍ଞ ଜନ। ତାଙ୍କର ବ୍ରହ୍ମର ଆହେ ସାଧୁ ଜନ, ବେନି ପୁତ୍ର ମୋର ଜନମ। ତାଙ୍କର ବ୍ରହ୍ମରୁ ଆହେ ସାଧୁ ଜନେ, ବେନି ପୁତ୍ର ମୋର ଜନମ। ତାଙ୍କର ନାମ କହିବି, ତାଙ୍କର ନାମ କହିବି। ସୁନିଧି ସୁନିଧି ତାଙ୍କର ନାମ ଗୋ, ସୁନିଧି ସୁନିଧି ତାଙ୍କର ନାମ ଗୋ, ତାଙ୍କର ନାମ କହିବି। ମାମୁଁ ଗୋ, ଅନେକ ଡଣ ମାନେ ଅଛନ୍, ଅନେକ ଡଣ ବି ଲୋକ କରୁଛନ୍, ହେଲେ ଡଣ ମାନେ ବି ଅନେକ କରୁଛନ୍। ହେଲେ ସେହି ଡଣ ମାନକେ କାଁ ହଉଛେ, ସମ୍ବଲପୁରୀ ଗୁଡ଼ାକୁ ଗାଇକରି ୟୁଟ୍ୟୁବରେ ଛାଡ଼ିଦେଲେ ବୁଆ ଡଣ କାରେ କମ୍ପି ଯାଉଛେ ବୋଲଛନ୍ ପବ୍ଲିକ ଆମର। ହେଲେ ଯେତେବେଲେ ଆମେ ଯେ ଡଣଟା ଦେଖିଦେବେ, କେନ୍ ଜାଗାରେ ଚୁମକ ହେସି, କେନ୍ ଜାଗାରେ ମିଠା ହେସି, ଏଇ ଜିନିଷଟା ନାଇଁ ଜାନେ। ଖାଲି ସମ୍ବଲପୁରୀ ଧଡ଼ାଧଡ଼ ମାରନ, ଡାଇରେକ୍ଟ ସମ୍ବଲପୁରୀ ଡଣ କରି ଯାଇଛ, ଡଣ ଭଳିଆ କର, ଲୋକ ଦେଖିବେ, ପ୍ରଶଂସା କରବେ, ଲୋକ ଭାବବେ ଭଲ ଡଣ ହଉଛେ ବୋଲିକରି। ଖାଲି ସମ୍ବଲପୁରୀ ଗାଇଲେ ଡଣ ନାଇଁ ହୁଏ। ମା ବହେନ ମାନେ ବି ବୁଝି ପାରୁଛନ୍, ଭଦ୍ର ବ୍ୟକ୍ତି ଆଜ୍ଞା ବି ବୁଝି ପାରୁଛନ୍। ମାମୁଁ ଗୋ, ଆଗ ଯଦି ଅବିଶ୍ୱାସ ହେବ ମୋର ମାମୁଁ ଗୋ, ହରିବଂଶ ଦେଖ ଯାଇ। ଏହି ପୁରାଣରେ ଏ ପଦ ବର୍ଣ୍ଣନ ଲେଖେ ଜମିଦାର ହୀନ, ତତେ ଦେଲି ବୁଝାଇ। ହରିବଂଶ ଭାଗବତ ଯାଇ ଗୋ, ହରିବଂଶ ଭାଗବତ ଯାଇ ଗୋ, ତତେ ଦେଲି ବୁଝାଇ। ଆଗ ତୋର କଥାବାର୍ତ୍ତା ଜାଣିଥାଏ ମୁଇଁ, ଏତେ ତ ବିନସରନିଆ ବୋଲି ଜାଣିଥାଏ ମୁଇଁ ଗୋ, ତୋର ତ ମୁହେଁ ସରମ ନେଇ, ତୋର ଦିହେ ଲାଜ ନେଇ, ତୋର ହଦ ନେଇ।
ମୋର କାଁ କଥା ଜାଣିବ? ସଖା।
ଓ।
ମତେ ପ୍ରଶ୍ନ କରୁଛ? ଆରେ ସମୁଦ୍ରରେ ଗୋଟେ ବାଡ଼ି ଗାଳବୁ ଯାହା, ଆମେ ଯାହା ହେଇଯିବି ତାହା।
ହଁ ହଁ ହଁ।
ମାମୁଁ ଗୋ, ଆଗ
ଏଇ ପିଲା।